ଗୁଡ୍ ମର୍ଣ୍ଣିଂ ପିଲାମାନେ, ତୁମମାନେ ସମସ୍ତଙ୍କୁ ସୁପ୍ରଭାତ। ଆଜି ଆମେ କ୍ଲାସ୍ 10ଥର ଯେଉଁ ଅଙ୍କନ କରିଥିଲେ, ଆମର ସରିଯାଇଥିଲା 7 ନମ୍ବର ପର୍ଯ୍ୟନ୍ତ। ଆଜି ଆମେ 8, 9, 11 ଓ 12 ନମ୍ବର କରିବା ପିଲେ। ତ 8 ନମ୍ବର ପ୍ରଶ୍ନ ଦେଖ ଦେଇଛି, ଏବିସି ତ୍ରିଭୁଜରେ ମେଜରମେଣ୍ଟ ଅଫ୍ ବି କୋଣ is equal to 60 degree, AC is equal to 6.5 centimeter ଏବଂ ଏକ୍ସ ମଧ୍ୟମା is equal to 5 centimeter। ତ ରଫ୍ ଚିତ୍ରକୁ ଆମର ଯିବ, ଯେମିତି ଏସି ନିଆହେଇଛି ସେମିତି ନିଆହେଇଛି, ସେମିତି କରିବ। ମୁଁ ଦେଖ ଅଙ୍କନ ଚିତ୍ର ସେଟାକୁ ବୁଝେଇ ଦେଉଛି, ତମେ ଟିକେ ଧ୍ୟାନ ଦେଇକି ଦେଖ। ଏସି ନେଇଯିବ ଆମର ଯେତିକି ସେଣ୍ଟିମିଟର ଦେଇଛି, କେତେ? 6.5। ତାପରେ ତାକୁ କ'ଣ କରିବ ପିଲେ ନା ଏସିକୁ ସମଦ୍ୱିଖଣ୍ଡ କରିସାରିଲା ପରେ ଯେପଟେ ପାର୍ଶ୍ୱର ହଉ କିମ୍ବା ଏପଟେ ପାର୍ଶ୍ୱ, ଯେକୌଣସି ପଟ ପାର୍ଶ୍ୱକୁ ଯାଇକରି, ଯେହେତୁ କୋଣ 60 ଦେଇଛି, ଆମେ ଜାଣିଛେ 90 ମାଇନସ୍ 60 ଇକ୍ୱାଲ୍ ଟୁ 30 ଡିଗ୍ରୀ କରାଯିବ। ତ 60 ଡିଗ୍ରୀର ଅଧା 30 ଏବଂ ଏପଟେ 60 30 ଅଧା କରିକି ଛେଦବିନ୍ଦୁ ଓ ପାଇବ। ଓ କୁ କେନ୍ଦ୍ର କରି ଓ ଏମ୍, ଆମର ଓ ଡି ହଉ କି ଏମ୍, ଯେକୌଣସି ଆମର ଏକ୍ସ ତ ଆମେ ଏଇଟା ଦେଇପାରିବାନି, ଏଟାକୁ ଏମ୍ ଦବା। ଓ ଏମ୍ କିମ୍ବା ଓ ସି ବ୍ୟାସାର୍ଦ୍ଧକୁ ନେଇକରି ଗୋଟେ ବୃତ୍ତଟିଏ କରିବ। କରିସାରିଲା ପରେ ଏ ବିନ୍ଦୁରୁ ଏକ୍ସ ମଧ୍ୟମା ଦେଇଛି ଆମର 5 ସେଣ୍ଟିମିଟର, ସେଇ ବୃତ୍ତର ଉପରିସ୍ଥ ଏକ ବିନ୍ଦୁକୁ ଟଚ୍ କରିବ, ଯୋଉଟାକି ଏକ୍ସ ବିନ୍ଦୁ ହେବ। ତାପରେ ସି ଏକ୍ସକୁ ଯୋଗ କରିବ ଓ ସି ଏକ୍ସକୁ ଯୋଗ କରି ଉପରକୁ ବଢ଼େଇ ଦେବ। ଆମେ ଜାଣିଛେ ପିଲେ, ତ୍ରିଭୁଜର ମଧ୍ୟମା ତାର ଭୂମିକୁ କ'ଣ କରେ? ସମଦ୍ୱିଖଣ୍ଡ କରେ। ସେଥିପାଇଁକା ସି ଏକ୍ସ ଯେତିକି ହେବ, ଏକ୍ସ ବି ସେତିକି ପିଲେ କାଟିଦେବ। ହେଲା ପରେ ତାପରେ ବି କୁ ଏ ଯୋଗ କରିବ, ସମ୍ପୂର୍ଣ୍ଣ ଏବିସି ତ୍ରିଭୁଜଟି ଆମର କମ୍ପ୍ଲିଟ୍ ହେବ ପିଲେ। ବୁଝିଗଲା ତ? ଆଚ୍ଛା, ସେଥିପାଇଁ ମୋର ଗୋଟେ ହୋମୱାର୍କ ତମ ପାଇଁ ପିଲେ ଅଛି। ଏବିସି ତ୍ରିଭୁଜରେ ମେଜରମେଣ୍ଟ ଅଫ୍ ବି କୋଣ ହେଲା 60 ଡିଗ୍ରୀ, ଏସି ହେଲା 8 ସେଣ୍ଟିମିଟର ଏବଂ ଏକ୍ସ ମଧ୍ୟମା ଦୈର୍ଘ୍ୟ 5.4 ସେଣ୍ଟିମିଟର। ତ୍ରିଭୁଜଟି ଅଙ୍କନ କରିବ। ଠିକ୍ ଅଛି ପିଲେ, ବେଷ୍ଟ ଅଫ୍ ଲକ୍।
3.
ପିଲେ, ବର୍ତ୍ତମାନ ଆମେ ଆସିଯିବା 9 ନମ୍ବରକୁ। 9 ନମ୍ବର ପ୍ରଶ୍ନ ରହିଛି, ଏବିସି ତ୍ରିଭୁଜରେ ଏ କୋଣ ହେଲା 60 ଡିଗ୍ରୀ, ବିସି ହେଉଛି 7 ସେଣ୍ଟିମିଟର, ବିଇ ଲମ୍ବ ଏସି। ପିଲେ, ପୂର୍ବ ପ୍ରଶ୍ନରେ ଆମର ଥିଲା ମଧ୍ୟମା, ଏଠି ଆମର ଅଛି ବର୍ତ୍ତମାନ ଉଚ୍ଚତା। କ'ଣ ଅଛି ପିଲେ? ଉଚ୍ଚତା ଅଛି। ତେଣୁ ବିଇ ର ଦୈର୍ଘ୍ୟ 6.3 ସେଣ୍ଟିମିଟର। ପୂର୍ବ ପରି ରଫ୍ ଚିତ୍ର ପିଲେ କରିବ। ମୁଁ ରଫ୍ ଚିତ୍ରଟାକୁ ହିଁ ଅଙ୍କନ ଚିତ୍ରରେ ପିଲେ ମୁଁ ବୁଝେଇ ଦେଉଛି, ତମେ ଏଇଟାକୁ ଲକ୍ଷ୍ୟ କରିକି ରଫ୍ ଚିତ୍ର କରିବ। ବିସି ଦେଖ ନେଇଯିବା ଆମେ, ଦୂରତ୍ୱ ଅଛି ଆମର 7 ସେଣ୍ଟିମିଟର ଏବଂ ତାପରେ ଆମର ବିଇ ଲମ୍ବ ଅଛି ଏସି ଏବଂ ବି 6.3। ବିସିକୁ ଆମର ନେଇଯାଇକରି କ'ଣ କରିବା ପିଲେ ନା ସମଦ୍ୱିଖଣ୍ଡ କରିଦେବା। ସମଦ୍ୱିଖଣ୍ଡ କଲା ପରେ ଗୋଟେ ଅର୍ଦ୍ଧବୃତ୍ତ ଆମର ଅଙ୍କନ ପିଲେ କରିବ। କ'ଣଟେ କରିବ? ଅର୍ଦ୍ଧବୃତ୍ତଟା ଅଙ୍କନ କରିସାରିଲା ପରେ ତାରି ଉପରେ ଆମର ଯୋଉ ଲମ୍ବଟା ରହିଛି, ବିଇ ର ଦୈର୍ଘ୍ୟଟା 6.3 ସେଣ୍ଟିମିଟର, ବି ବିନ୍ଦୁ ରଖିକି ସେଇ ଅର୍ଦ୍ଧବୃତ୍ତ ଉପରକୁ କାଟିବ। ଯୋଉଠି ଛେଦ କର ତା ନାମ ଇ ଦବ। କ'ଣ ଦବ? ଇ ଦେଇସାରିଲା ପରେ ସି ଇ କୁ ଯୋଗ କରିବ ଏବଂ ସି କୁ ଯୋଗ କରି ଉପରକୁ ସିଧା ବଢେଇ ଦବ। କାହିଁକିନା ଆମେ ଜାଣିଛେ ଉଚ୍ଚତା କେବେ ହେଲେ ବି ସମଦ୍ୱିଖଣ୍ଡ ପିଲେ କରିପାରିବନି ଉକ୍ତ ତ୍ରିଭୁଜ ପାଇଁ। ତେଣୁକରି ଏଇଟା ବଢେଇ ଦବ। ତାପରେ କ'ଣ କରିବ? ଯେହେତୁ କୋଣ ଆମର 60 ଡିଗ୍ରୀ ଦେଇଛି, ତାହେଲେ ଆମେ କେତେ ଡିଗ୍ରୀ କରିବା? ଆମର 30 ଡିଗ୍ରୀ କରିବାକୁ ପଡ଼ିବ, 90 ମାଇନସ୍ 60। ତେଣୁ ଏପଟେ 30 ଡିଗ୍ରୀ ଏବଂ ମୁଁ ଆଗରୁ ବି କହିଥିଲି, ଗୋଟେ ସମଦ୍ୱିଖଣ୍ଡ କଲେ ମଧ୍ୟ କରି ଆମର ଚଳିବ। ଏବଂ ସମଦ୍ୱିଖଣ୍ଡ ଏବଂ 30ଟା ଛେଦବିନ୍ଦୁ ନାମ ଓ ଦବ। ଓ ବି ବ୍ୟାସାର୍ଦ୍ଧକୁ ନେଇ ଏକ ସମ୍ପୂର୍ଣ୍ଣ ବୃତ୍ତଟି ଅଙ୍କନ କରିବ। ତାହା ବି ଓ ସି ବିନ୍ଦୁକୁ ଦେଇକି ଯିବ ଏବଂ ଯୋଉ ସି ଇ ବାହୁଟିକୁ ଯୋଉ ଆମେ ବଢେଇଥିଲେ, ତାହା ସେଇ ବୃତ୍ତକୁ ଗୋଟେ ବିନ୍ଦୁରେ ଛୁଇଁବ, ଯୋଉଟା ନାମ ଏ ହେବ। ତାପରେ ଏ କୁ ବି ପିଲେ ଯୋଗ କରିବ। ଏ ବି ସି ତ୍ରିଭୁଜଟି ସମ୍ପୂର୍ଣ୍ଣ ଭାବରେ ଆମର କମ୍ପ୍ଲିଟ୍ ହେଇଯିବ ଏବଂ ଠିକ୍ ଚିତ୍ରଟି ଆମର ହେବ। ତାର ହୋମୱାର୍କ ହେଲା ପିଲେ, ଏବିସି ତ୍ରିଭୁଜରେ ମେଜରମେଣ୍ଟ ଏ କୋଣ 60 ଡିଗ୍ରୀ, ବିସି ହେଲା 8 ସେଣ୍ଟିମିଟର, ବି ଲମ୍ବ ହେଉଛି ଏସି, ବି ହେଲା 6 ସେଣ୍ଟିମିଟର। ସେଭଳିଆ ଆମେ ତ୍ରିଭୁଜଟି ପିଲେ ଅଙ୍କନ କରିବ। ହେଲା?
3.
ପିଲାମାନେ, ବର୍ତ୍ତମାନ ଆମେ 11 ନମ୍ବର ପ୍ରଶ୍ନକୁ ଯିବା। 11 ନମ୍ବର ପ୍ରଶ୍ନଟି ଆମର ରହିଛି, ଏବିସି ତ୍ରିଭୁଜରେ ମେଜରମେଣ୍ଟ ଅଫ୍ ଏ କୋଣ ହେଲା 60 degree, B is to C ଅଛି 2:3, BC is equal to 7 centimeter। Rough ଚିତ୍ର ପିଲେ କରିବ ଏବଂ ଦେଖ ପିଲେ, ବିସି ପ୍ରଥମେ, ଏଇଟା ଅଙ୍କନ ଚିତ୍ର ଆମର। କୋଉ ଚିତ୍ର? ଅଙ୍କନ ଚିତ୍ରରେ ଆମେ କ'ଣ କରିବା ନା ବିସି ପ୍ରଥମେ ନେଇଯିବା ଆମର 7 ସେଣ୍ଟିମିଟର। 7 ସେଣ୍ଟିମିଟର ନେଇକରି ବି ବିନ୍ଦୁରେ ଗୋଟେ 60 ଡିଗ୍ରୀ କରି ଉପରକୁ ବଢ଼େଇବ, ସି ବିନ୍ଦୁରେ ଗୋଟେ 60 ଡିଗ୍ରୀ କରି ତଳକୁ ବଢ଼େଇବ। ଯେହେତୁ ଏଇ ବାହୁଟି ଏବଂ ଏ ବାହୁ ସହିତ ଏଟା ସମାନ୍ତର ହେବ, ସେଥିପାଇଁ ଆମେ 60 60, ଏ ଦୁଇଟାକ ଏକାନ୍ତର କୋଣ ପିଲେ। କରିସାରିଲା ପରେ ଉପରକୁ ଦୁଇ ଭାଗ, ଏକ ଭାଗ, ଦୁଇ ଭାଗ, ତଳକୁ ଆମର ଏକ ଭାଗ, ଦୁଇ ଭାଗ, ତିନି ଭାଗ ପିଲେ କରିବ। କରିସାରିଲା ପରେ ସେଇ ତିନି ଭାଗ, ୟାର ଦୁଇ ଭାଗ ଏବଂ ୟାର ତିନି ଭାଗକୁ ଯୋଗ କରିଦେବ। ଯୋଗ କର ଛେଦବିନ୍ଦୁର ନାମ ଏଇ ଯୋଉ ବିସି ଭୂମି ଯୋଉ ରହିଛି, ତାକୁ ଯୋଉ ଛେଦ କରେ ତା ନାମ ଏମ୍ ଦେଇକି ରଖିଥିବ। ମୁଁ ଗୋଲ୍ଡ କରିଛି ବୋଲି ଦେଖ। ସେମିତି ତାପରେ ଯେହେତୁ କୋଣ ଆମର ଦେଇଛି 60 ଡିଗ୍ରୀ, ତେଣୁ ଆମକୁ ଡେଫିନେଟଲି କେତେ କରିବାକୁ ପଡ଼ିବ? 30 ଡିଗ୍ରୀ ହିଁ କରିବାକୁ ପଡ଼ିବ। ଯେହେତୁ 90 ମାଇନସ୍ 60, 30 ଡିଗ୍ରୀ କରିବ ଏବଂ ବିସି ବାହୁରୁ ସମଦ୍ୱିଖଣ୍ଡ ଅଙ୍କନ କରିକି ତଳକୁ ବଢ଼େଇଦେବ। ଛେଦବିନ୍ଦୁର ନାମ ଓ ଦେବ। ଓ ବି କୁ ବ୍ୟାସାର୍ଦ୍ଧ ନେଇ ଗୋଟେ ବୃତ୍ତଟିଏ କରିବ।
ଏବଂ ବୃତ୍ତଟି ସମଦ୍ୱିଖଣ୍ଡକ ବାହୁଟିକୁ ଯୋଉ ଛେଦ କରିବ, ତା ନାମ ଆର୍ ଦେବ। ଆର୍ ଆଉ ଏମ୍ କୁ, ଏମ୍ ବିନ୍ଦୁ ଆର୍ ବିନ୍ଦୁକୁ ଯୋଗ କରି ସିଧା ଉପରକୁ ବଢ଼େଇବ। ବୃତ୍ତ ଉପରିସ୍ଥ ଯୋଉ ବିନ୍ଦୁଟିକୁ ଟଚ୍ କରିବ, ତା ନାମ ଏ ଦେବ। ଏ କୁ ବି ଏବଂ ଏ କୁ ସି ଯୋଗ କରିବ। ଦେଖିବ ପିଲେ, ତମେ ଠିକ ଅଛି ନା ଭୁଲ ଅଛି କେମିତି ଜାଣିବ ନା, ଏଇ ଏ କୋଣଟିକୁ ମାପିବ। ମାପିଲେ ଦେଖିବ, ଯଦି 60 ଡିଗ୍ରୀ ହଉଥିବ, ତାହେଲେ ତୁମେ ଜାଣିଯିବ ତୁମର ଅଙ୍କନଟି ସମ୍ପୂର୍ଣ୍ଣ ଭାବେ ଠିକ ଅଛି। ହେଲା ପିଲେ? ତାର ସେମିତି ଗୋଟେ ହୋମୱାର୍କ। ସେମିତି ତ୍ରିଭୁଜରେ ମେଜରମେଣ୍ଟ ଅଫ୍ ଏ କୋଣ 60 ଡିଗ୍ରୀ, ବି is two C ହେଲା 2:3, BC ମଧ୍ୟ 8 ସେମି ନେଇକି ତମେ ପିଲେ କରିବ। ହେଲା? ଦେଖ ପିଲେ, ଆମର 6A ଅନୁଶୀଳନ 12 ନମ୍ବର, ଲାଷ୍ଟ ନମ୍ବର ପିଲେ ଏଟା ଆମ ପାଇଁକା। ତାହେଲେ ନମ୍ବରଟା ଟିକେ ମନ ଦେଇକି ଦେଖ। ଆମର ଦତ୍ତ ଅଛି ଆମର ABCD ସାମାନ୍ତରିକ ଚିତ୍ରରେ AB ହେଲା 5.5 ସେଣ୍ଟିମିଟର, BD କର୍ଣ୍ଣ ଦୈର୍ଘ୍ୟ 8 ସେଣ୍ଟିମିଟର, DAC କୋଣର ପରିମାଣ ହେଉଛି 60 ଡିଗ୍ରୀ। ରଫ୍ ଚିତ୍ର ପିଲେ କରିବ। ମୁଁ ଅଙ୍କନ ଚିତ୍ରରେ ବୁଝେଇ ଦେଉଛି, ଦେଖ ଭଲ ଭାବରେ। ପ୍ରଥମେ ପିଲେ ଆମର AB ଦେଇଛି 5.5, କିନ୍ତୁ ମୁଁ ପ୍ରଥମେ BA ନେଇଛି, କାହିଁକିନା ମୋତେ ଏପଟକୁ ଆମର କର୍ଣ୍ଣଟି ଅଙ୍କନ କରିବା ପାଇଁ ସହଜ ହେବ ବୋଲି ମୁଁ ନେଇଛି। ସେମିତି କିଛି ନାହିଁ, AB ନେଇପାରିବ, BA ମଧ୍ୟ ନେଇପାରିବ। ପ୍ରଥମେ 5.5 ସେଣ୍ଟିମିଟର ନେଇଯିବ। ତାପରେ ସେ 5.5 ସେଣ୍ଟିମିଟର ଯେଉଁ ଆମର ହେଲା BA, ତାକୁ ସମଦ୍ୱିଖଣ୍ଡ କରିବ। ସମଦ୍ୱିଖଣ୍ଡ ଛେଦବିନ୍ଦୁ ନାମ ଏମ୍ ଦେଇଦେବ। ଏମ୍ ବିନ୍ଦୁରେ ଯେହେତୁ ଆମର କୋଣ ଦେଇ 60, ତେଣୁ ଆମର 90 ମାଇନସ୍ 60 is equal to କେତେ? 30 ଡିଗ୍ରୀ। ଏପଟେ ଗୋଟେ 30 ଏବଂ ଏ ବିନ୍ଦୁରେ ମଧ୍ୟ 30 ଡିଗ୍ରୀ କରିକି ତା ବଢ଼େଇବ। ଯୋଉଠି ଛେଦ କରିବ, ତା ନାମ ଓ ଦେବ। ଓକୁ କେନ୍ଦ୍ର କରି ଗୋଟେ ବୃତ୍ତଟି ଅଙ୍କନ କରିବ। କରିସାରିଲା ପରେ ଆମର କର୍ଣ୍ଣ ଦେଇଛି କେତେ? 8 ସେଣ୍ଟିମିଟର। କାରଣ ଆମେ 8 ସେଣ୍ଟିମିଟର ଡାଇରେକ୍ଟ କାଟିଲେ କରିପାରିବା ନାହିଁ। ପ୍ରଥମେ ଆମେ 4 ସେଣ୍ଟିମିଟର କାଟିବା, ତାପରେ ତାକୁ ବଢ଼େଇ ଦେବା, ତାପରେ ପୁଣି 4 ସେଣ୍ଟିମିଟର କାଟିଲା ପରେ ଆମର ପଳେଇ ଆସିବ କିଏ? ଡି ବିନ୍ଦୁ। ତାପରେ ଏ କୁ ଡି ଯୋଗ କରିଦେବ। ଆମେ ଜାଣିଛେ ସାମାନ୍ତରିକ ଚିତ୍ରର ବିପରୀତ ବାହୁ ପରସ୍ପର କ'ଣ ପିଲେ? ସମାନ। ତେଣୁକରି ଆମର AB ଯେତିକି, DC ମଧ୍ୟ ସେତିକି, 5.1 ସେଣ୍ଟିମିଟର ଆମେ କାଟିଦେବ। ତାପରେ କ'ଣ କରିବ? AD ର ଦୈର୍ଘ୍ୟକୁ ମାପି ନେଇଯିବ। ବି ବିନ୍ଦୁ ରଖି BC ସେ ବିନ୍ଦୁ କାଟିଦେବ। କାଟିଲା ପରେ ଯୋଉ ଛେଦ କର, ତା ନାମ ସି ହେଇଗଲା। ତାପରେ ବର୍ତ୍ତମାନ ଦେଖ ପିଲେ, ABCD ଏକ ଆବଶ୍ୟକୀୟ ସାମାନ୍ତରିକ ଚିତ୍ର ଆମର ହେଲା ପିଲେ। ମନେ ରଖିଲ ତ? ଏଇଟାକୁ ମନ ଦେଇକି ଟିକେ ଦେଖିକି କରିବ। ଯଦି ଯୋଉଠି ନ ଜାଣିପାରୁଥିବ ପିଲେ, ତାକୁ ବାରମ୍ବାର ଟିକେ ପଜ୍ ପଜ୍ କରୁଥିବ, କରି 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 ତାପରେ ଦେଖୁଥିବ ଏବଂ ଯୋଉଠି ନ ଜାଣିପାରୁଥିବ ସେଠି ଦେଖିଦେଲ, ତାପରେ ପୁଣି ଆଉ ଟିକେ ଆଗକୁ ଗଲ, ଏମିତି କରିକି ପିଲେ ଶେଷ କରିବ। ଯଦି ନ ବୁଝିପାରୁଛ ବା ଜାଣିପାରୁନ, ତାହେଲେ ମୋର ଯେଉଁ ରହିଛି ୟୁଟ୍ୟୁବର ଚ୍ୟାନେଲରେ କମେଣ୍ଟସ୍ କରିବ ଯେ କେଉଁଟା ଆସୁଛି, କେଉଁଟା ନାହିଁ, ବା ଭଲ ଭାବରେ ବୁଝିପାରିଲ ନା ନାହିଁ, ସବୁଗୁଡ଼ା ବି କମେଣ୍ଟସ୍ ତମେ ପିଲେ କରିବ। ହେଲା? ଓ ଦେଖ, ମୋ ତରଫରୁ ଗୋଟେ ହୋମୱାର୍କ ତମ ପାଇଁକା। AB ହେଲା 6 ସେଣ୍ଟିମିଟର, BD ହେଲା 9 8 ସେଣ୍ଟିମିଟର ଏବଂ DAC କୋଣ 60 ଡିଗ୍ରୀ। ଏଇଭଳିଆ ଭାବେ ତମେ ଅଙ୍କନ କରିବ ଦତ୍ତକୁ ନେଇକରି। ଏବଂ ଠିକ୍ ଅଛି ପିଲେ, best of luck, my dear students, thank you. ଏଠି ସରିଲା 6A ଅନୁଶୀଳନୀ।